4 ଦିନ ଯାଏଁ ତାଣ୍ଡବ କରିବ ନିର୍ଦ୍ଧୁମ ଝଡ଼ ବର୍ଷା। ମାଡ଼ି ଆସୁଛି ବଡ଼ ଲଘୁଚାପ, ଗର୍ଜନ କଲାଣି ସମୁଦ୍ର। ଆଲର୍ଟରେ 22ଟି ଜିଲ୍ଲା, ଛେଚିବ, କାଚିବ ଆଉ ମାରିବ। ବଜ୍ରପାତ ନେଉଛି ଲୋକଙ୍କ ଜୀବନ, ବଜ୍ରପାତ ବେଳେ ରୁହନ୍ତୁ ସାବଧାନ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାରେ ତାଣ୍ଡବ କରିବା ପାଇଁ ସମୁଦ୍ରରେ ସୃଷ୍ଟି ହୋଇସାରିଛି ଭୟଙ୍କର ଲଘୁଚାପ, ଯାହାଫଳରେ ଓଡ଼ିଶାରେ 4ରୁ 5 ଦିନ ପର୍ଯ୍ୟନ୍ତ ନିର୍ଦ୍ଧୁମ ଝଡ଼ ସାଙ୍ଗକୁ ବର୍ଷା ପବନ ଲାଗି ରହିବ ବୋଲି ଆକଳନ କରାଯାଇଛି। ଆଜି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷିବ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଶକ୍ତିଶାଳୀ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହିଛି, ଆଉ ଯାହାର ପ୍ରଭାବରେ ବଙ୍ଗୋପସାଗରରେ ଲୋ ପ୍ରେସରର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାର ପ୍ରଭାବରେ ଆସନ୍ତା 6 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି ଜଣାପଡ଼ିଛି। ସେଥିପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଓ ସୋନପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଝଡ଼ ଆଉ ବଜ୍ରପାତ ହେବାର ଆଶଙ୍କା କରାଯାଉଛି। ତେଣୁ ତାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଖାଲି ସେତିକି ନୁହେଁ, ଆସନ୍ତାକାଲି ମଧ୍ୟ ବଙ୍ଗୋପସାଗରରେ ଆଉ ଏକ ବଡ଼ ଧରଣର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାଫଳରେ ବର୍ଷାର ପରିମାଣ ଆହୁରି ବଢ଼ିବ। ପ୍ରବଳ ଜୋରରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ 40ରୁ 50 କିମି ବେଗରେ ବହିବାର ଆଶଙ୍କା କରାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଓଡ଼ିଶାର ପ୍ରାୟ ସବୁ ନଦୀର ଜଳସ୍ତର ବୃଦ୍ଧି ପାଇସାରିଥିବା ବେଳେ ଆଗକୁ ଆଉ ଅଧିକ ବର୍ଷା ହେଲେ ତାହା ଓଡ଼ିଶାରେ ବଡ଼ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେଲାଣି ଆଉ ଘୁ ଘୁ ଗର୍ଜନ କରି ମାଡ଼ି ଆସିଲାଣି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଆଉ ଅଧିକ ବର୍ଷା ହେଲେ ହୀରାକୁଦ ଜଳ ଭଣ୍ଡାରର ଆହୁରି ଗେଟ୍ ଖୋଲିବାର ଆଶଙ୍କା କରାଯାଉଛି। ତେଣୁ ଆଗକୁ ଓଡ଼ିଶାରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବାର ଆଶଙ୍କା ପ୍ରକାଶ ପାଇଛି, ଯାହା ଲୋକଙ୍କ ମନରେ ଛନକା ପଶିଯାଇଛି। ତେଣୁ ଆଉ 4ରୁ 5 ଦିନ ବର୍ଷା ସହ ବନ୍ୟାକୁ ନେଇ ସତର୍କ ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, Sky News Odia.